ଆଇଆଇଟି ଭୁବନେଶ୍ୱର କ୍ୟାମ୍ପସରେ ଦୁର୍ଘଟଣା, ଜଣେ ଛାତ୍ରଙ୍କର ମୃତ୍ୟୁ। ମୃତକ ହେଲେ ଅଭିନନ୍ଦନ ପଣ୍ଡା। କ୍ୟାମ୍ପସ ପରିସରରେ ଏ ଦୁର୍ଘଟଣା ଘଟିଛି। ଜଟଣୀ ଥାନାରେ ମାମଲା ରୁଜୁ ହୋଇଛି। ତେବେ ବର୍ତ୍ତମାନ ସମୟରେ ବ୍ରେକିଂ ନ୍ୟୁଜ୍ ଉପରେ ପୁଣି ଥରେ ନଜର ପକାଇଦେବା। ଆଇଆଇଟି ଭୁବନେଶ୍ୱର କ୍ୟାମ୍ପସରେ ଦୁର୍ଘଟଣା, ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଯାଇଛି। ମୃତକ ହେଲେ ଅଭିନନ୍ଦନ ପଣ୍ଡା। କ୍ୟାମ୍ପସ ପରିସରରେ ଏ ଦୁର୍ଘଟଣା ଘଟିଛି। ଜଟଣୀ ଥାନାରେ ଏନେଇ ମାମଲା ରୁଜୁ ହୋଇଛି। ତେବେ ଜଟଣୀ ଥାନାରେ ଏନେଇ ମାମଲା ରୁଜୁ ହୋଇଛି। ଆଇଆଇଟି ଭୁବନେଶ୍ୱର କ୍ୟାମ୍ପସରେ ଦୁର୍ଘଟଣା ଘଟିଛି, ଏନେଇ ଥାନାରେ ମଧ୍ୟ ମାମଲା ରୁଜୁ ହୋଇସାରିଛି। ଜଣେ ଛାତ୍ରଙ୍କର ଏ ଘଟଣାରେ ମୃତ୍ୟୁ ହୋଇସାରିଛି। ତେବେ ମୃତକ ହେଉଛନ୍ତି ଅଭିନନ୍ଦନ ପଣ୍ଡା। ପୁରା ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। କ୍ୟାମ୍ପସ ପରିସରରେ ହାଇଡ୍ରା ଦୁର୍ଘଟଣା, ଦୁର୍ଘଟଣାରେ ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଛି। ଜଟଣୀ ଥାନାରେ ଏନେଇ ମାମଲା ରୁଜୁ ହୋଇଛି। ତେବେ ଅଧିକ ଆଲୋଚନା କରିବା ସମ୍ପର୍କରେ ଶୁଭ୍ରାଂଶୁ ସାମନ୍ତରାୟ, ଖୋର୍ଦ୍ଧା ରିପୋର୍ଟର ଆମ ସହିତ ଯୋଡ଼ିଛନ୍ତି। ଶୁଭ୍ରାଂଶୁ, କ'ଣ ଅପଡେଟ୍ ରହିଛି ଏନେଇ? କିଭଳି ଭାବେ ଛାତ୍ରଙ୍କର ମୃତ୍ୟୁ ହୋଇଛି?
ଅଭିନନ୍ଦନ ପଣ୍ଡା ଜଣେ ଛାତ୍ର, ଯିଏକି ଆଇଆଇଟି କ୍ୟାମ୍ପସରେ ପିଏଚଡି କରୁଥିଲେ। ଆଜି କୌଣସି କାରଣରୁ କ୍ୟାମ୍ପସରେ ଯେତେବେଳେ କାର୍ଯ୍ୟ ଚାଲିଥିଲା, ସେତେବେଳେ ହାଇଡ୍ରାର ଆକ୍ସିଡେଣ୍ଟରେ ଏଇ ଛାତ୍ରର ମୃତ୍ୟୁ ହୋଇଛି ବୋଲି ଯାହା ଆମ ପାଖରେ ସୂଚନା ରହିଛି। ଏବଂ ଯେତେବେଳେ ଦୁର୍ଘଟଣା ଘଟିଲା, ତୁରନ୍ତ ତାକୁ ଏକ ଘରୋଇ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ପରେ ପରେ ଜଟଣୀ ଥାନାରେ ଏକ ଏତଲା ଦିଆଯାଇଛି। ଏଇ ମାତ୍ର କିଛି ସମୟ ଆଗରୁ ଜଟଣୀ ଆଇସି ସହିତ ଆମେ ଯୋଗାଯୋଗ ଥିଲୁ। ସେ କହିବା କଥା, ଅଭିନନ୍ଦନ ପଣ୍ଡା ନାମକ ଜଣେ ଛାତ୍ର, ଯିଏକି ପିଏଚଡି କରିଥିଲେ ଆଇଆଇଟି କ୍ୟାମ୍ପସରେ ଚାଲୁଥିଲା ବେଳେ, ଯେତେବେଳେ କ୍ୟାମ୍ପସରେ ବିଭିନ୍ନ ପ୍ରକାର କାମ ଚାଲୁଛି, ସିଭିଲ କାମ ଚାଲୁଛି, ସେତେବେଳେ ଗୋଟେ ହାଇଡ୍ରା ତାଙ୍କ ଆଡ଼ିକି ମାଡ଼ି ଆସିଥିଲା। ଅସାବଧାନତା ହେତୁ ଦୁର୍ଘଟଣା ଘଟିଯାଇଛି ଏବଂ ଦୁର୍ଘଟଣାରେ ଛାତ୍ରଟି ଗୁରୁତର ହେଇଥିଲା। ତାକୁ ତୁରନ୍ତ ଭୁବନେଶ୍ୱର ଘରୋଇ ହସ୍ପିଟାଲ ଦିଆଯାଇଥିଲା। ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଛନ୍ତି। ବର୍ତ୍ତମାନ ଡେଡ୍ ବଡି ଅଛି ଭୁବନେଶ୍ୱରର ସେଇ ଘରୋଇ ହସ୍ପିଟାଲରେ। ଆସନ୍ତାକାଲି ତାର ପରିବାର ବର୍ଗ ଆସିକି ପହଞ୍ଚିବା ମାତ୍ରେ ପୁଲିସ ତାର ତଦନ୍ତ କରିବ ଏବଂ କେମିତି ଦୁର୍ଘଟଣା ଘଟିଲା।
ଶୁଭ୍ରାଂଶୁ, ପୋଲିସର କ'ଣ କହିବା କଥା?
କିନ୍ତୁ ଆଉ ଗୋଟେ କଥା,
ପୋଲିସ କ'ଣ କହୁଛି ଏ ସମ୍ପର୍କରେ?
ପୋଲିସ କହିବା କଥା ଯେ ଆଇଆଇଟି କ୍ୟାମ୍ପସ ଭିତରେ ଯୋଉ କଣ୍ଟ୍ରାକ୍ଟର ମାନେ ଟେଣ୍ଡର ନେଇକି କାମ କରୁଛନ୍ତି, ସେମାନେ ସୁରକ୍ଷା ପ୍ରତି କୌଣସି ପ୍ରତି ଦୃଷ୍ଟି ଦଉନାହାନ୍ତି।
ହୁଁ ହୁଁ
ଯଦି ସୁରକ୍ଷା ପ୍ରତି ଦୃଷ୍ଟି ଦେଇଥାନ୍ତେ, ଯୋଉ ଏରିଆରେ କାମ ଚାଲୁଛି ସେ ଏରିଆକୁ କର୍ଡନ କରାଇଥାନ୍ତା, ସୁରକ୍ଷା ପ୍ରତି ଦୃଷ୍ଟି ଦେଇଥାନ୍ତା, ତାହେଲେ ଇଏ ଛାତ୍ରର ମୂଲ୍ୟବାନ ଜୀବନଟି ଯାଇନଥାନ୍ତା। କାରଣ ଇଏ ଜଣେ ମେଧାବୀ ଛାତ୍ର। ଆଇଆଇଟି ଏଇଠି ଗାୟତ୍ରୀ ଗୋଟେ କଥା କହିବା, ଆଇଆଇଟି କ୍ୟାମ୍ପସରେ ଯୋଉ ଛାତ୍ରମାନେ ପଢନ୍ତି ସମସ୍ତେ ରାଜ୍ୟ ବାହାରୁ ଆସିଥାନ୍ତି ଏବଂ ସମସ୍ତେ ମେଧାବୀ ଛାତ୍ରଛାତ୍ରୀ।
ହୁଁ ହୁଁ ହୁଁ
ତେଣୁ ଗୋଟେ ମେଧାବୀ ଛାତ୍ରର ଅସାବଧାନତା ହେତୁ, ସୁରକ୍ଷାର ଅଭାବ ଯୋଗୁଁ ଆଜି ଗୋଟେ ମେଧାବୀ ଛାତ୍ରର ହାଇଡ୍ରା ଦୁର୍ଘଟଣାରେ ପ୍ରାଣ ଯାଇଛି।
ନିହାତି। ନିହାତି ଶୁଭ୍ରାଂଶୁ, ପୁରା ଘଟଣାକୁ ନେଇ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି।
ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ। ଶୁଭ୍ରାଂଶୁ ସାମନ୍ତରାୟ ଥିଲେ ଖୋର୍ଦ୍ଧା ରିପୋର୍ଟର, ଏ ସମ୍ପର୍କରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ।